ଜାମ୍ମୁ ଓ କାଶ୍ମୀରର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। କୁଲଗାମର କଦ୍ଦର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଚଳାଇଥିଲେ। ଏହି ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ତେବେ ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ ଜାମ୍ମୁ କାଶ୍ମୀର ଶ୍ରୀନଗର ନୌଗାମରୁ ଯୋଡ଼ିଛନ୍ତି ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଅମିତ ଶାହ ଯେଉଁ କଥା କହିଥିଲେ ଯେ 2026 ମାର୍ଚ୍ଚ ସୁଦ୍ଧା ଆତଙ୍କୀ ନିପାତ ହେବେ, ଆଉ ଏହା ଧୀରେ ଧୀରେ ସତ ହେବାକୁ ଯାଉଛି, ତେବେ କେତେ ଘଣ୍ଟାର ଅପରେସନ ଭିତରେ ଏ ବଡ଼ ସଫଳତା ମିଳିଲା, 5 ଆତଙ୍କୀ ନିପାତ ହେଲେ?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ ଯେ କୁଲଗାମରେ ଗତ ରାତିରେ ଏନକାଉଣ୍ଟର ହେଇଛି, ଯେଉଁଥିରେ କି ଏକା ସାଙ୍ଗରେ 5 ଆତଙ୍କବାଦୀ ନିପାତ ହୋଇଛନ୍ତି ସୁରକ୍ଷା ବାହିନୀ ଦ୍ୱାରା, ଯେଉଁଥିରେ କି ସେନା ସହିତ ଜାମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ୟୁନିଟ୍ ମଧ୍ୟ ସାମିଲ ଥିଲା। ଏବଂ କୁହାଯାଉଛି ଯେ ଏହା ଏବର୍ଷର ସବୁଠାରୁ ବଡ଼ ଏନକାଉଣ୍ଟର, ଯେଉଁଥିରେ କି ଏକା ସାଙ୍ଗରେ 5 ଆତଙ୍କବାଦୀ ନିପାତ ହୋଇଛନ୍ତି। ଏବଂ ମୁଁ ବର୍ତ୍ତମାନ ଶ୍ରୀନଗରର ନୌଗ୍ରାମ ଏରିଆରେ ଅଛି। ଦେଖନ୍ତୁ, ମୁଁ ଏଠାର ଦୃଶ୍ୟ ଯାହା ଦେଖିବାକୁ ଚାହିଁବି ଯେ କୋଉଭଳି ଭାବେ ସୁରକ୍ଷା ବାହିନୀର ଏଠି କଡ଼ା ମୁତୟନ ରହିଛି ଏବଂ ତା ସହିତ ଦେଖନ୍ତୁ ସେନାର କେମିତି ଏଠି କନଭୟ ଯାଉଛି, ସେନାର ଗାଡ଼ି ଆପଣ ଯାଉଛି। ଏବଂ ଶ୍ରୀନଗରର ସ୍ଥିତି ଖାସ କରିକି 2019ରେ ଯେତେବେଳେ କି 370 ଧାରା ଉଚ୍ଛେଦ ହେଲା, ଶ୍ରୀନଗର କେନ୍ଦ୍ର ଶାସିତ ଅଞ୍ଚଳ ଘୋଷଣା କରାଗଲା, ତା ପରଠାରୁ ପୁରା ଜାମ୍ମୁ କାଶ୍ମୀରରେ ଚିତ୍ର ପୁରା ବଦଳିଛି। କିନ୍ତୁ ସୁରକ୍ଷା ବାହିନୀ କଡ଼ା ଭାବେ ମୁତୟନ ରହିଛନ୍ତି ଏବଂ କୁହାଯାଉଛି ଯେ ଶ୍ରୀନଗରରେ ଗତ 5 ବର୍ଷ ଭିତରେ ଯେଉଁ ପଥରବାଜି ହେଉଥିଲା, ଟେକା ପଥର ମାଡ଼ ହେଉଥିଲା, ତା ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ଦକ୍ଷିଣ କାଶ୍ମୀରର କୁଲଗାମରେ ଯେମିତି ଏନକାଉଣ୍ଟର ହେଇଛି, ସେମିତି କାଁ ଭାଁ କିଛି ଜାଗା ନିଶ୍ଚିତ ଭାବରେ ଏବେ ମଧ୍ୟ ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପ ସେମାନଙ୍କର ଜାରି ରହିଛି। ଲସ୍କର ତୋଇବା କୁହନ୍ତୁ, ଅନ୍ୟ ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପ ଜାରି ରହିଛି, ଯାହାକୁ ସୁରକ୍ଷା ବାହିନୀ କଡ଼ା ଭାବରେ ଏକୁ ମୁକାବିଲା କରୁଛନ୍ତି। ଏବଂ ଯାହା ଏହି ବର୍ଷର ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା 44 ଜଣଙ୍କର ପ୍ରାଣହାନି ଘଟିଲେ, ଯେଉଁଥିରେ କି ମଧ୍ୟ 13 ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ତା ସହିତ 14 ସାଧାରଣ ଲୋକଙ୍କର ମଧ୍ୟ ପ୍ରାଣହାନି ଘଟିଛି ଏବଂ 18 ସାମରିକ ବାହିନୀ ବା ସୁରକ୍ଷା ବାହିନୀର ମଧ୍ୟ କର୍ମଚାରୀ ବା ଯବାନ ମଧ୍ୟ ପ୍ରାଣ ହରାଇଛନ୍ତି। ଅର୍ଥାତ୍ ସଂଖ୍ୟା ଅନେକ କମିଛି। ଗତକାଲି ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯାହା କହିଥିଲେ ଯେ ଏବେ 92% ଯଦି ଦେଖିବା ତାହେଲେ ଆତଙ୍କବାଦୀ କାର୍ଯ୍ୟକଳାପ କମିଛି କାଶ୍ମୀରରେ। ଏବଂ ଦେଖନ୍ତୁ କୋଉଭଳି ଭାବେ ଏଠି ସୁରକ୍ଷା ବାହିନୀ ମୁତୟନ ରହିଛନ୍ତି ଶ୍ରୀନଗରରେ। ପୁରା ଶ୍ରୀନଗରର ଚପା ଚପାରେ ସିଆରପିଏଫ ମୁତୟନ କରାଯାଇଛି। ଏବଂ ଯେମିତି ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା ଗଣମାଧ୍ୟମକୁ ଯେ ଏଠି ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଏନ୍ଏସଜି କମାଣ୍ଡୋ ମାନେ ମଧ୍ୟ ମୁତୟନ ରହିଛନ୍ତି ଶ୍ରୀନଗରରେ। ଏବଂ ଯଦି ଦେଖିବା ତାହେଲେ ସୁରକ୍ଷା ବାହିନୀର ପୁରା ଯୋଉ ସେନା ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛି। ରାଷ୍ଟ୍ରୀୟ ରାଇଫଲ୍ସ ଆରଆର୍ର ଏଠି ଆପଣ ଦେଖିପାରୁଥିବେ ଏକ ସାଞ୍ଜୁଆ ଗାଡ଼ି ମଧ୍ୟ ରହିଛି। ମୁଁ ମୋର ସହଯୋଗୀ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ଦେଖେଇବେ କୋଉଭଳି ଭାବେ, ଯେହେତୁ ବର୍ତ୍ତମାନ ଶୀତ ଦିନ ରହିଛି ଏବଂ -3 ଡିଗ୍ରୀ ଟେମ୍ପରେଚର ରହିଛି ଶ୍ରୀନଗରରେ, ତା ଭିତରେ ମଧ୍ୟ ଦେଖନ୍ତୁ ଆତଙ୍କବାଦୀ କାର୍ଯ୍ୟକଳାପ କିଛି କାଁ ଭାଁ ଜାଗାରେ ଜାରି ରହିଛି, ଖାସ କରିକି ଦକ୍ଷିଣ କାଶ୍ମୀର ଅଞ୍ଚଳରେ। ଏବଂ ପୂର୍ବରୁ ମଧ୍ୟ ଦେଖିବା ତାହେଲେ ଦଚିଗ୍ରାମ ଏରିଆରେ ମଧ୍ୟ ୟା ପୂର୍ବରୁ ଗତ ମାସରେ ଏକ ଏନକାଉଣ୍ଟର ହେଇଥିଲା, ଯେଉଁଥିରେ ଜଣେ ଆତଙ୍କବାଦୀ ନିପାତ ହୋଇଥିଲେ। କିନ୍ତୁ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁର୍ଗା ମାଧବ ଯେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ, ଯେଉଁଥିରେ କି ଯଦି ଦେଖିବା ତାହେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, ସେନା ଏବଂ ସୁରକ୍ଷା ବାହିନୀର ଏବଂ ଗୋଇନ୍ଦା ବିଭାଗର ମଧ୍ୟ ବରିଷ୍ଠ କର୍ମଚାରୀମାନେ ଯୋଗଦେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏହା ହେଉଛି ଗତ ଯୋଉ ନିର୍ବାଚନ ହେଇଥିଲା, ରାଜ୍ୟ ନିର୍ବାଚନ ହେଇଥିଲା, ଯେଉଁଥିରେ କି ଓମର ଅବଦୁଲ୍ଲାଙ୍କର ସରକାର ଏଠି କ୍ଷମତାକୁ ଆସିଥିଲେ, ତାପରେ ଏଇଟା ପ୍ରଥମ ସମୀକ୍ଷା ହେବ, ସୁରକ୍ଷା ସମ୍ପର୍କିତ ସମୀକ୍ଷା ବ୍ୟବସ୍ଥା। ଯେହେତୁ ବିକଶିତ ଭାରତ ଲକ୍ଷ୍ୟରେ ଜାମ୍ମୁ କାଶ୍ମୀର ଯୋଡ଼ି ହେଇଛି, ସେ ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। 370 ଧାରା ଉଚ୍ଛେଦ ହେବା ପରେ ପୁରା ଚିତ୍ର ବଦଳିଛି। ଆମେ ମଧ୍ୟ ଯାହା ଶ୍ରୀନଗରରେ ଦେଖୁଛୁ, ଚିତ୍ର ପ୍ରକୃତରେ ବହୁତ ବଦଳିଛି। ଏଥର ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଆକାଶ ପାତାଳ ଫରକ ଆସିଛି। ଟେକା ପଥର ବାଜି ଆଉ ଆଦୌ ନାହିଁ, ବେଶ ସୁରୁଖୁରୁରେ ଜୀବନଯାତ୍ରା ଚାଲିଛି।
ନିହାତି।
ଦକ୍ଷିଣ କାଶ୍ମୀରରେ କିଛି ଜିଲ୍ଲାରେ ହଁ ନିଶ୍ଚିତ ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, କିନ୍ତୁ ଶ୍ରୀନଗର ଅଞ୍ଚଳରେ ଦେଖିବା ତାହେଲେ ରାଜ୍ୟର ରାଜଧାନୀ ହେବା ସତ୍ତ୍ୱେ ମଧ୍ୟ ଏଠି ଯେଉଁଭଳି ଭାବେ ଅଶାନ୍ତ ସ୍ଥିତି ରହୁଥିଲା, ରାସ୍ତାଘାଟରେ ଚାଲିବା ମୁସ୍କିଲ ହୋଇଥିଲା, ଏଠି ପୁରା ଅଞ୍ଚଳ ଦେଖିବା ତାହେଲେ ପର୍ଯ୍ୟଟନ ମଧ୍ୟ ବଢିଛି। ଗତ ବର୍ଷ ତ ପାଖାପାଖି ଦେଖିବା ତାହେଲେ ଡିସେମ୍ବର ସରିବାକୁ ବସିଲାଣି, 2 କୋଟିରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଆସିଛନ୍ତି ଜାମ୍ମୁ କାଶ୍ମୀରକୁ ବୋଲି କୁହାଯାଉଛି। ଏବଂ ତା ଭିତରେ ଯେଉଁଗୁଡ଼ିକ ହୋଟେଲ ବନ୍ଦ ହେଇ ଆସୁଥିଲା ବା ଯେଉଁଠି ଏକ ମାନ୍ଦାବସ୍ଥା ଦେଖାଇଥିଲା ଟୁରିଜିମର ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇକି, ସେଥିରେ ଏକ ବଡ଼ ପରିବର୍ତ୍ତନ ଆସିଛି ବୋଲି ଆମେ ଦେଖିବାକୁ ପାଉଛୁ। ଏବଂ ତାପରେ ଏଇ ଖବର ଆସିବା ଯେ ଏଇ ବର୍ଷର ସବୁଠାରୁ ବଡ଼ ଏନକାଉଣ୍ଟର କୁଲଗାମରେ, ଯାହା ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ତା ପୁଣି ଖବର କୋଉଦିନ ଆସୁଛି? ଯୋଉଦିନ କି ଗୃହମନ୍ତ୍ରୀ ଅମିତ ଶାହ ସମୀକ୍ଷା କରିବାକୁ ଯାଉଛନ୍ତି, ସୁରକ୍ଷା ସମ୍ପର୍କିତ ସମୀକ୍ଷା କରିବାକୁ ଯାଉଛନ୍ତି ଜାମ୍ମୁ କାଶ୍ମୀରକୁ ନେଇକି ଗତ ବିଧାନସଭା ନିର୍ବାଚନ ପରେ, ସେପ୍ଟେମ୍ବର ଅକ୍ଟୋବର ନିର୍ବାଚନ ପରେ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ସାଧାରଣ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଏକ ସୁରକ୍ଷା ମନୋଭାବ ବଢିଛି। ସେମାନେ ଦେଖୁଛନ୍ତି ଯେ କୋଉଭଳି ଭାବେ 370 ଧାରା ଉଚ୍ଛେଦ ହେବା ପରେ ପୁରା ସାଧାରଣ ଜୀବନଯାତ୍ରା ଅନେକ ବଦଳିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ରେଳ ଲିଙ୍କରେ କାଶ୍ମୀର ଯୋଡ଼ି ହେବାକୁ ଯାଉଛି। ଅର୍ଥାତ୍ ଆଗାମୀ ଦିନରେ ଆସନ୍ତା ମାସରେ ଯୋଉ କଥା ଆମେ ଗତକାଲି ମଧ୍ୟ ଦେଖାଉଥିଲୁ, ଚେନାବ ବ୍ରିଜ କଥା କୁହନ୍ତୁ, ଅଞ୍ଜି ବ୍ରିଜ କଥା କୁହନ୍ତୁ, ଖାସ କରିକି କଟରାରୁ ରିଆସି ପର୍ଯ୍ୟନ୍ତ ଯୋଉ 17 କିଲୋମିଟର ବ୍ୟାପୀ ଯୋଉ ବେଶ ଦୁର୍ଗମ ଅଞ୍ଚଳ ରହିଥିଲା, ଧରିକି ଅନେକ ସୁଡ଼ଙ୍ଗଠୁ ଆରମ୍ଭ କରିକି ଏଭଳି ଦୁର୍ଗମ ଅଞ୍ଚଳରେ ବ୍ରିଜ ସ୍ଥାପନ କରାଯାଇଛି। ଚେନାବ ବ୍ରିଜ, ଯାହା ବିଶ୍ୱର ସବୁଠାରୁ ବଡ଼ ରେଳ ବ୍ରିଜ ବୋଲି କୁହାଯାଉଛି। ଏସବୁ ସଫଳ ହେଲା ପରେ ସିଧାସଳଖ ଦିଲ୍ଲୀରୁ ଶ୍ରୀନଗର ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ ଚାଲିବ ଆଗାମୀ ଦିନରେ। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ଯଦି କଟରାରୁ ରିଆସି ପର୍ଯ୍ୟନ୍ତ ଲିଙ୍କକୁ, ରେଳ ସଂଯୋଗକୁ ଉଦ୍ଘାଟନ କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ବଡ଼ ପରିବର୍ତ୍ତନ ଆସିବ। ଅର୍ଥାତ୍ ବିକଶିତ ଭାରତ ଲକ୍ଷ୍ୟରେ ଯେଉଁ କଥା କୁହାଯାଉଛି ଯେ କାଶ୍ମୀରରୁ କନ୍ୟାକୁମାରୀ ରେଳପଥ ସାଙ୍ଗେ ଯୋଡ଼ି ହେଇଯିବ। ଏବଂ ୟାରି ଭିତରେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗତକାଲିଠାରୁ ଆମେ ଯାହା ଜାମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳ ବୁଲିକି ଦେଖୁଛୁ ଯେ ବିକାଶ, ଡେଭଲପମେଣ୍ଟ ସହିତ ସୁରକ୍ଷାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ତା ଭିତରେ ଏ ଖବର ଆସିକି ପହଞ୍ଚିବା ଯେ କୁଲଗାମରେ ଯୋଉ ଏନକାଉଣ୍ଟରରେ ଏକା ସାଙ୍ଗରେ 5 ଆତଙ୍କବାଦୀ ନିପାତ ହେବା ଗୋଟେ ବଡ଼ ସଫଳତା। ବର୍ଷ ସରିବାକୁ ବସିଥିବା ବେଳେ ଏହା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀର ମନୋବଳକୁ ଆହୁରି ବଢ଼ାଇବ। ଦୁର୍ଗା।
ନିଶ୍ଚିତ ଭାବରେ ରାଧାମାଧବ, ଆପଣ ଯେଉଁ ସୂଚନା ଦେଉଛନ୍ତି ଏହା ସୁରକ୍ଷାକର୍ମୀଙ୍କ ମନୋବଳକୁ ବୃଦ୍ଧି କରିବ। ରାଧାମାଧବ, ଆପଣ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ 2019 ପୂର୍ବରୁ ଯେଭଳି ଭାବରେ ସେଠାରେ ଲୋକମାନେ ବଞ୍ଚୁଥିଲେ, ଆଉ ବର୍ତ୍ତମାନ ସମୟରେ ଆପଣ କେମିତି ଅନୁଭବ କରୁଛନ୍ତି ସେ ସ୍ଥାନରେ ଅଛନ୍ତି? କାରଣ 370 ଧାରା ଉଚ୍ଛେଦ ପରେ ଅନେକ କିଛି ସେଠାରେ ଚିତ୍ର ବଦଳିଛି, ଆଉ ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ରହୁଥିଲେ ସେ ଭୟ ଆଉ ତାଙ୍କ ମନରେ ହୁଏତ ନାହିଁ। ଯେଉଁ ପର୍ଯ୍ୟଟକମାନେ ଯାଉଥିଲେ ସେମାନେ ମଧ୍ୟ ଅନେକ ଭୟ ଭିତରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଭୟ ଆଉ ନାହିଁ। କେମିତି ଚିତ୍ରକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦୁର୍ଗା ମାଧବ, କାଶ୍ମୀରକୁ ଭୂସ୍ୱର୍ଗ ବୋଲି କୁହାଯାଏ ଏବଂ ପ୍ରକୃତରେ ଦେଶର ବିଭିନ୍ନ ସ୍ଥାନର ଲୋକମାନେ କାଶ୍ମୀରକୁ ବର୍ଷ ବର୍ଷ ଧରି ଆସୁଥିଲେ। କିନ୍ତୁ ହଁ, ଆତଙ୍କବାଦୀ କାର୍ଯ୍ୟକଳାପ ଯେତେବେଳେ ବଢିବା ପରେ ଅନେକ ଜାଗାକୁ ଯିବାକୁ ଲୋକମାନଙ୍କୁ ବାରଣ କରାଯାଇଥିଲା, କୋଉଠି ଲୋକମାନେ ନିଜ ତରଫରୁ ଯିବାକୁ ମଧ୍ୟ ଭୟ କରୁଥିଲେ। ଏସବୁରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରୀନଗର ଚିତ୍ର ଦେଖନ୍ତୁ, ବେଶ ସ୍ୱାଭାବିକ ଜୀବନଯାତ୍ରା। ପିଲାମାନେ ସ୍କୁଲକୁ ଯାଉଛନ୍ତି, ଦୋକାନ ବଜାର ସ୍ୱାଭାବିକ ଭାବେ ଚାଲୁଛି। ହଁ, ବର୍ତ୍ତମାନ ଯେହେତୁ ଶୀତ ଦିନ, ଟିକେ ସକାଳୁ ଦୋକାନ ବଜାର ଖୋଲିଲା ବେଳକୁ ଡେରି ହେଉଛି, ଯେହେତୁ ମାଇନସ୍ ଟେମ୍ପରେଚର ଏଠି ରହୁଛି। -5 ଥିଲା, ଆଜି -3 ରହିଛି। ପାରଦ ଧୀରେ ଧୀରେ ଖସୁଛି ଏବଂ ନିଶ୍ଚିତ ଭାବରେ ଅନେକ ଅଞ୍ଚଳରେ କାଶ୍ମୀରର ମଧ୍ୟ ବରଫପାତ ହେଉଛି। ଏ ଭିତରେ କିନ୍ତୁ ଦେଖିବା, ଖାସ କରିକି 370 ଧାରା ଉଚ୍ଛେଦ ହେବା ପରେ ଯେଉଁଭଳି ଭାବେ ଏଠି ନିର୍ବାଚନ ସୁରୁଖୁରୁରେ ହେଲା, ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ହେଲା ଏବଂ ବିଧାନସଭା ନିର୍ବାଚନ ସୁରୁଖୁରୁରେ ହେଲା, ଏସବୁ ନିଶ୍ଚିତ ଭାବରେ ସୂଚଉଛି ଯେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସୁଛି।
ଆଜ୍ଞା
କିନ୍ତୁ ହଁ, ପାକିସ୍ତାନର ଯୋଉ ଖରାପ ମନୋବୃତ୍ତି, ମନ୍ଦ ଉଦ୍ଦେଶ୍ୟ ଏବେ ମଧ୍ୟ ଜାରି ରହିଛି। ସୀମା ସେପଟୁ କୋଉଟା କୋଉଠି ଅନୁପ୍ରବେଶ କିଛି କିଛି ମଧ୍ୟ ଜାରି ରହିଛି। ତାକୁ ସେନା, ବିଏସ୍ଏଫ, ସିଆରପିଏଫ, ଏ ସମସ୍ତ ସଶସ୍ତ୍ର ସୀମା ବଳ, ଏସବୁ ଯବାନ ମାନେ ମୁତୟନ ରହିଛନ୍ତି ବିଭିନ୍ନ ସ୍ଥାନରେ।
ରାଧାମାଧବ, ଆପଣ -3 ଡିଗ୍ରୀରେ ବି ଆପଣ ସେଠାରୁ ରିପୋର୍ଟିଂ କରୁଛନ୍ତି, କେମିତି ଦେଖୁଛନ୍ତି ଏ ସମୟରେ ଯେତେବେଳେ ସୁରକ୍ଷା କର୍ମୀମାନେ ଏନକାଉଣ୍ଟର କରିବାକୁ ଯାଉଛନ୍ତି ସେତେବେଳେ ସେମାନେ କେତେ କଷ୍ଟ ସ୍ୱୀକାର କରୁଥିବେ, କେତେ କଷ୍ଟ ଅନୁଭବ କରୁଥିବେ?
ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଶ୍ରୀନଗରରେ
ଏ ସଫଳତା ମିଳୁଛି ସତ କଥା, ନିହାତି ଭାବରେ 5 ଜଣ ଆତଙ୍କୀ ନିପାତ ହୋଇଛନ୍ତି, କିନ୍ତୁ ସେ କେତେ କଷ୍ଟଦାୟକ ଥିବ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ, ଶ୍ରୀନଗର କଣ କାଶ୍ମୀର ଅଧିକାଂଶ ଜାଗାରେ ମାଇନସ୍ ଟେମ୍ପରେଚର ରହୁଛି। ଏଠି ତ ଆମେ ସକାଳେ ଦେଖୁଥିଲୁ ଯେ ହାଲକା ବରଫପାତ ଭଳି ସ୍ଥିତି ମଧ୍ୟ ଥିଲା, ଯେମିତି ଆମର ଓଡ଼ିଶାରେ ଆପଣ କୋଇଡ଼ା ଭଳି ଅଞ୍ଚଳରେ ମଧ୍ୟ ଦେଖିବାକୁ ପାଉଥିବେ ହାଲକା ତୁଷାରପାତ ଭଳିଆ ହେଲା ଭଳି ସ୍ଥିତି। କିନ୍ତୁ ଆପଣ ଯେତେବେଳେ ଟୁୱାର୍ଡ ସାଉଥ କାଶ୍ମୀରକୁ ଯିବେ, ବେଶୀ ବରଫର ଇଏ ପ୍ରଭାବ ବଢିବ ବା ତୁଷାରପାତ ହେବାର ଯୋଉ ସ୍ଥିତି ଆମେ ଦେଖୁଛେ। କିନ୍ତୁ ହଁ, ତା ଭିତରେ ସୁରକ୍ଷା ବାହିନୀ ମାନେ ପାଇଁ ବହୁତ ଚ୍ୟାଲେଞ୍ଜ। ଯେମିତି ଆମେ କିଛି ସମୟ ତଳେ ମଧ୍ୟ ସିଆରପିଏଫ ଯବାନ କିଏ ମହାରାଷ୍ଟ୍ରରୁ ଆସିଛନ୍ତି, କିଏ ଉତ୍ତରପ୍ରଦେଶରୁ ଆସିଛନ୍ତି, ସେମାନେ ଅଭ୍ୟସ୍ତ ନୁହନ୍ତି ଏଠାରେ କ୍ଲାଇମେଟ୍ ସହିତ। ତା ଭିତରେ ସେମାନେ ଏଠି ଡ୍ୟୁଟି କରୁଛନ୍ତି ଆମ ପାଇଁ କି ଦେଶର ସୁରକ୍ଷା ପାଇଁ କି ବେଶ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି।
ଆଜ୍ଞା
ତା ଭିତରେ ରାତିରେ ଯେତେବେଳେ କି ଇନପୁଟ ଆସୁଛି, ଇଣ୍ଟେଲିଜେନ୍ସ ଇନପୁଟ ଯେ ଏଠି ଆତଙ୍କବାଦୀ ମାନଙ୍କର ଚଳପ୍ରଚଳ ରହିଛି, ତାକୁ ଯାଇକି ସେମାନେ ତାକୁ ସର୍ଚ୍ଚ କଡନ କରିବା, ଯେମିତିକି ଚିନାର କୋର ସୂଚନା ଦେଇଛି ସେନାର ଯେ ଗତକାଲି ରାତିରେ ହିଁ ସେମାନେ ଖବର ପାଇକି ଗଲେ ଏବଂ କଡନ କଲା ପରେ।
ନିହାତି ଭାବରେ ରାଧାମାଧବ, ଆପଣ ଯେଉଁ ସୂଚନା ଦେଉଛନ୍ତି ସବୁ ଭିତରେ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି, 5 ଆତଙ୍କୀ ନିପାତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଯେଭଳି ଭାବରେ ସୁରକ୍ଷାକର୍ମୀ ସେଠାରେ ତାଙ୍କର ଅପରେସନ ଜାରି ରଖିଛନ୍ତି। 5 ଆତଙ୍କୀ ନିପାତ ହୋଇଛନ୍ତି ଏବଂ ଆମେ କହିପାରିବା ଅମିତ ଶାହା ଯେଉଁ ଗୁରୁମନ୍ତ୍ର ଦେଇଥିଲେ ସେ ଗୁରୁମନ୍ତ୍ର ଧୀରେ ଧୀରେ ସଫଳ ହେବାକୁ ଯାଉଛି ଏବଂ ଯେଉଁ ଜାମ୍ମୁ କାଶ୍ମୀରରେ ଆତଙ୍କୀଙ୍କର ଦବଦବା ରହିଥିଲା ସେ ଦବଦବା ଆଉ ଦେଖିବାକୁ ମିଳୁନାହିଁ, ଧୀରେ ଧୀରେ ତାହା କମିବାରେ ଲାଗିଛି।